ମାଗଣା 5000 ସାଇବର ଠକେଇରୁ ସାବଧାନ ରୁହନ୍ତୁ। ସଂକ୍ରାନ୍ତି ଏବଂ ଗଣତନ୍ତ୍ର ଦିବସରେ ସାର୍ବଜନୀନ ଉତ୍ସବର ସୁଯୋଗ ନେଇ ସାଇବର ଅପରାଧୀମାନେ ଲୋକଙ୍କୁ ଠକିବା ପାଇଁ ନୂତନ କୌଶଳ ବାହାର କରୁଛନ୍ତି। ବର୍ତ୍ତମାନ ହ୍ୱାଟ୍ସଆପ୍ରେ ପେଟିଏମ୍ ଗଣତନ୍ତ୍ର ଦିବସ ମେଗା ଉପହାର ଏବଂ ସଂକ୍ରାନ୍ତି ଉପହାର ଭଳି ମେସେଜ ସହିତ ଅନେକ ନକଲି ଲିଙ୍କ ବ୍ୟାପକ ଭାବରେ ପ୍ରସାରିତ ହେଉଛି। ସାଇବର ଠକମାନେ ଏହି ଲିଙ୍କ ଉପରେ କ୍ଲିକ୍ କଲେ ସେମାନେ ମାଗଣାରେ 5000 ପାଇବେ ବୋଲି ଦାବି କରି ଉପଭୋକ୍ତାମାନଙ୍କୁ ପ୍ରଲୋଭିତ କରୁଛନ୍ତି। ମେସେଜ ସେୟାର କରାଯାଉଛି ଯେ, ପ୍ରଥମେ ମୁଁ ଭାବିଥିଲି ଏହା ନକଲି, କିନ୍ତୁ ମୁଁ ପ୍ରକୃତରେ 5000 ପାଇଲି। ତୁମେ ମଧ୍ୟ ଏହାକୁ ଚେଷ୍ଟା କରିବା ଉଚିତ, ଏକ ଲିଙ୍କ ସହିତ। ଏହା କେବଳ ଅପରାଧୀମାନଙ୍କ ଦ୍ୱାରା ସନ୍ଦେହହୀନ ଲୋକଙ୍କୁ ଫସାଇବା ପାଇଁ ବ୍ୟବହୃତ ଏକ ମନସ୍ତାତ୍ତ୍ୱିକ କୌଶଳ। ଯଦି ଆପଣ ଜଣାଶୁଣା ଯୋଗାଯୋଗ କିମ୍ବା ହ୍ୱାଟ୍ସଆପ୍ ଗୋଷ୍ଠୀରୁ ଏପରି ମେସେଜ ପାଆନ୍ତି, ତେବେ କିଛି ସମୟ ପାଇଁ ଥମ୍ ହୁଅନ୍ତୁ ଏବଂ ଚିନ୍ତା କରନ୍ତୁ। ଏହି ମେସେଜଗୁଡ଼ିକର ଶେଷରେ ଥିବା ଲିଙ୍କଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ। ଏଥିରେ ସାଧାରଣତଃ fbgc.lusvb.xyz କିମ୍ବା iom.qmtyw.xyz ଭଳି ଅଜବ ଅକ୍ଷର ଥାଏ। ବୁଝନ୍ତୁ ଯେ ଏଗୁଡ଼ିକ ସରକାରୀ ପେଟିଏମ୍ ଲିଙ୍କ ନୁହେଁ। ଯଦି ଆପଣ ପ୍ରଲୋଭନରେ ଏପରି ଲିଙ୍କ କ୍ଲିକ୍ କରନ୍ତି, ତେବେ ବିପଜ୍ଜନକ ମାଲୱେର୍ ଆପଣଙ୍କ ଫୋନରେ ପ୍ରବେଶ କରିପାରେ। ଏହା ବ୍ୟକ୍ତିଗତ ସୂଚନା, ବ୍ୟାଙ୍କ ପିନ୍ ଏବଂ ପାସୱାର୍ଡ ଚୋରି କରିପାରେ ଏବଂ କିଛି ମିନିଟ୍ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରେ। ଫୋନ୍ପେ, ଗୁଗୁଲ ପେ କିମ୍ବା ଅନ୍ୟ କୌଣସି କମ୍ପାନୀ ହ୍ୱାଟ୍ସଆପ୍ ଲିଙ୍କ ମାଧ୍ୟମରେ ଟଙ୍କା ବଣ୍ଟନ କରନ୍ତି ନାହିଁ। ଯେକୌଣସି ପ୍ରକୃତ ଅଫର କେବଳ ସେମାନଙ୍କର ସରକାରୀ ଆପ୍ରେ ଉପଲବ୍ଧ ହେବ। ଯଦି କେହି ଭୁଲବଶତଃ ଏପରି ଲିଙ୍କ କ୍ଲିକ୍ କରି ଟଙ୍କା ହରାଇଛନ୍ତି, ତେବେ ସେମାନେ ତୁରନ୍ତ 1930କୁ କଲ୍ କରିବା ଉଚିତ କିମ୍ବା cybercrime.government.inରେ ଅଭିଯୋଗ ଦାଖଲ କରିବା ଉଚିତ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।